ସ୍ଥଳଭାଗ ଅତିକ୍ରମ କରିସାରିଛି ଅତି ଭୀଷଣ ବାତ୍ୟା ଦାନା ଏବଂ ଦାନାକୁ ନେଇକି ଯେଉଁ ଆକଳନ କରାଯାଉଥିଲା ପାଣିପାଗ ବିଭାଗ ତରଫରୁ ତାହା କେତେ ଦୂର ସତ୍ୟ ହୋଇଛି ଏବଂ ଦାନାର ଯେଉଁ କ୍ଷୟକ୍ଷତି ନେଇ ଆକଳନ କରାଯାଉଥିଲା ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଦାନାକୁ ନେଇ ଅନେକ କଥା ଆଲୋଚନା କରାଯାଉଥିଲା ଏବଂ ଓଡ଼ିଶାରେ ପ୍ରଥମ କରି ଏଭଳି ଗୋଟେ ବାତ୍ୟା ଆସିଛି ଯେଉଁଥିରେ କି ଆଇ ଆସିଲାନି। ବାତ୍ୟା ଆରମ୍ଭରୁ, ବାତ୍ୟାର ସୃଷ୍ଟି ବା ଫର୍ମେସନ୍ ହେବାଠୁ ଆରମ୍ଭ କରି ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ପର୍ଯ୍ୟନ୍ତ ଆମେ ଦେଖିଲେ I formation ହେଲାନି। କାହିଁକି ହେଲାନି?
ଜେନେରାଲି ବାତ୍ୟା ଗୁଡ଼ିକ ବହୁତ ଇଣ୍ଟେନ୍ସ ରହିଲେ I formation ହୁଏ, କିନ୍ତୁ ଏ ବାତ୍ୟାଟି ଆମର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା। Extremely or super cyclone or very severe cyclonic storm ହେଲେ ଜେନେରାଲି I formation ହୁଏ। ସେତେ ଇଣ୍ଟେନ୍ସ ନଥିବାରୁ ଆଇ ଦେଖାଯାଇ ନାହିଁ। ଆଉ ତା ସହିତ ଯଦି ଆମେ କହିବା, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ବାତ୍ୟା ଆମର ଦାନା ମୋଷ୍ଟଲି ଗତି କରୁଥିଲା ନର୍ଥ ନର୍ଥ ୱେଷ୍ଟୱାର୍ଡ଼, ସେତେବେଳେ ତାର ସ୍ପିଡ୍ ଥିଲା 10 କିଲୋମିଟର ପର ଆୱାର। ବର୍ତ୍ତମାନ ସେ ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯେହେତୁ ବାତ୍ୟା ଦୁର୍ବଳ ହୋଇସାରିଛି ଏବଂ ସ୍ଥଳଭାଗ ଅତିକ୍ରମ କରିସାରିଛି, ବଡ଼ କଥା ହେଉଛି ପାଣିପାଗ ବିଭାଗର ଆକଳନ ରହିଥିଲା ଯେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 6 ଘଣ୍ଟା ଧରି ରହିବ, କିନ୍ତୁ ଆମେ ଦେଖୁଥିଲୁ ପାଖାପାଖି ବହୁତ ବିଳମ୍ବ ହେଲା, 9 ଘଣ୍ଟାରୁ ଅଧିକ ସମୟ ନେଲା ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କାହିଁକି ଏତେ ବିଳମ୍ବ ହେଲା?
ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଟାଇମିଂ କିଛି ଫିକ୍ସ ନାହିଁ। ଜେନେରାଲି 6 ଘଣ୍ଟା, 8 ଘଣ୍ଟା ଏମିତି ଲାଗେ। ଆରାଉଣ୍ଡ 8-9 ଘଣ୍ଟା ଲାଗିଲା, କାରଣ ଯେଉଁ ଆମର ସିଭିୟର ସାଇକ୍ଲୋନ୍ ଥିଲା, ତାର ଇଷ୍ଟକୁ ଗୋଟେ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ଥିଲା, ୱେଷ୍ଟକୁ ବି ଗୋଟେ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ଥିଲା, ଯାହାଫଳରେ କି ଏମାନେ ତାର ମୁଭମେଣ୍ଟଟାକୁ ଫାଷ୍ଟ କରିବାକୁ ଦେଲେ ନାହିଁ। ସେଥିପାଇଁ ମୁଭମେଣ୍ଟଟା ଟିକେ ସ୍ଲୋ ରହିଲା। ଆଉ ଏବେ ସାଇକ୍ଲୋନ୍ର ପୁରା ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି। ତାପରେ ଏବେ ନର୍ଥ ଓଡ଼ିଶାରେ ରହିଛି ଆଉ ନର୍ଥ ଓଡ଼ିଶା କ୍ରସ୍ ବି କରିବ ଆଉ ଫର୍ଦର ୱିକ୍ ହେବ, ଇଣ୍ଟୁ ଏ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଆଗାମୀ 6 ଘଣ୍ଟା ଭିତରେ। ଆଉ ଯଦି ଆମେ ଦେଖିବା ଆମର
ଆଉ ଗୋଟିଏ ପ୍ରଶ୍ନ ମ୍ୟାଡ଼ାମ୍ ଏଠି ଆସିବ, ଯେତେବେଳେ ଆସନ୍ତା 6 ଘଣ୍ଟା ଭିତରେ ତାହା ଦୁର୍ବଳ ହୋଇଯିବ, ଦୁର୍ବଳ ହୋଇଗଲା ପରେ ଆଉ କିଛି ପ୍ରଭାବ ଓଡ଼ିଶାରେ ରହିବ କି? ତା ପ୍ରଭାବରେ ବର୍ଷା କେଉଁଠି କେଉଁଠି ହେବ, କେଉଁ କେଉଁ ଜିଲ୍ଲାରେ ଆମେ ମୋଷ୍ଟଲି କହିପାରିବା?
ଦୁର୍ବଳ ହେଲା ପରେ ବି ବର୍ଷା କଣ୍ଟିନ୍ୟୁ ରହିବ, ବର୍ଷା ରହିବାର ସମ୍ଭାବନା ରହିଛି। ଆମେ ଯଦି ଦେଖିବା, ଆମର ଆଜି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ, ଇଭିନ୍ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଢେଙ୍କାନାଳ, ଇଭିନ୍ କଟକ ଜିଲ୍ଲାରେ ବି। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ। ତାପରେ ଆମେ ଯଦି ଦେଖିବା ଆମର ପବନର ଗତି, ଆଗାମୀ 6 ଘଣ୍ଟା ଭିତରେ ପବନର ଗତି ରହିବ 80 to 90 kilometer per hour, gusting to 100 kilometer per hour Kendrapara, Balasore ଏବଂ ଭଦ୍ରକ ଜିଲ୍ଲାରେ। ତା ସହିତ ମୟୂରଭଞ୍ଜ ଜିଲ୍ଲାରେ 50ରୁ 60 kilometer per hour, gusting to 70 kilometer per ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ 40ରୁ 50 କିଲୋମିଟର ପର ଆୱାର ଢେଙ୍କାନାଳ, କେଉଁଝର, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଆମେ ଯଦି ଦେଖିବା, ଗତ 24 ଘଣ୍ଟା ଭିତରେ ଆମର ଯେଉଁ ବର୍ଷା ରିଅଲାଇଜ୍ କରାଯାଇଛି, ମୋ ପାଖରେ କିଛି କିଛି ଷ୍ଟେସନର ଡେଟା ପହଞ୍ଚିଛି, ସେ ଅନୁସାରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ରାଜକନିକାରେ, କେନ୍ଦ୍ରାପଡ଼ାରେ 156 ମିଲିମିଟର।
ହାଇଏଷ୍ଟ ରେନଫଲ୍ କେଉଁଠି ହେଇଛି ଆମେ କହିବା?
ଆଉ ବହୁତ ଜାଗାରେ ବର୍ଷା ଏମିତି, ମାନେ କିଛି କିଛି ଜାଗାରେ 100ରୁ 100 ମିଲିମିଟର କିମ୍ବା ତାଠୁ ଅଧିକ ବି ବର୍ଷା ରେକର୍ଡ଼ କରାଯାଇଛି। ଯେମିତିକି ଆମେ ଦେଖିବା ଯଦି ରାଜନଗର, ମାର୍ଶାଘାଇ, ଦେରାବିଶ ଏସବୁ 100, 110, 120 ମିଲିମିଟର ରେନ୍ ରେକର୍ଡ଼ କରାଯାଇଛି। ଆଉ ବାଲେଶ୍ୱରରେ ଔପଦାରେ 109 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଭଦ୍ରକ ବାସୁଦେବପୁରରେ ବି 110 ମିଲିମିଟର, ଚାନ୍ଦବାଲିରେ 105 ମିଲିମିଟର, ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବାଲିଅନ୍ତାଠାରେ 92 ମିଲିମିଟର, ଆଉ ମୟୂରଭଞ୍ଜରେ ବି ବିଶୋଇରେ 68 ମିଲିମିଟର। ତା ସହିତ ବହୁତ ସାରା ଜାଗାରେ 50 ମିଲିମିଟର କିମ୍ବା ତାଠୁ ଅଧିକା ବର୍ଷା ରେକର୍ଡ଼ କରାଯାଇଛି, ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଆମେ ଯେମିତି ଫୋରକାଷ୍ଟ ଦେଇଥିଲୁ ସେଇ ଅନୁସାରେ।
ଦାନା କଥା ଯଦି ଆମେ ଦେଖୁଛେ, ଅତି ଭୀଷଣ ବାତ୍ୟା ରହିଥିଲା, ସେତେ ଅଧିକ ଗଭୀର ରହିନଥିଲା, କିନ୍ତୁ ପ୍ରେଡିକ୍ସନରେ ବହୁତ ଗୁଡ଼ିଏ ଗଡ଼ବଡ଼ ଦେଖିବାକୁ ମିଳିଥିଲା। ଯଦି ଆମେ କହିପାରିବା, ପ୍ରେଡିକ୍ସନ୍ ଯେଉଁ ହିସାବରେ କରାଯାଉଥିଲା ତାର ଗତିପଥକୁ ନେଇ ଟ୍ରାକ୍ରେ ସାମାନ୍ୟ ବିପରୀତ ବି ଯିବାର ଆମେ ଦେଖୁଥିଲୁ। ଗତକାଲି ସାମାନ୍ୟ ଭିତରକୁ ପ୍ରବେଶ ବି କରିଥିଲା। ତାପରେ ପରେ ପୁଣି ଯେଉଁ ପ୍ରେଡିକ୍ସନ୍ ପାଣିପାଗ ବିଭାଗର ରହିଥିଲା ସେଇ ହିସାବରେ କରିଥିଲା। ଟ୍ରାକ୍ ସାମାନ୍ୟ ବଦଳିଥିଲା କୋଉଠି ନା କୋଉଠି, ଯଦିଓ ଏତେ ଗୁରୁତ୍ୱ ନଥିଲା ବାତ୍ୟା।
ଟ୍ରାକ୍ ବିଲକୁଲ ବଦଳି ନାହିଁ। ଯେଉଁ ଟ୍ରାକ୍ ଦିଆଯାଇଥିଲା ଆମର ଭିତରକନିକା ଆଉ ଧାମରା ଭିତରେ ଯିବାର, ଏକ୍ଜାକ୍ଟଲି ସେଇ ଭିତର ଦେଇ ସାଇକ୍ଲୋନ୍ଟି କ୍ରସ୍ କଲା ସିଭିୟର ସାଇକ୍ଲୋନ୍ ହିସାବରେ। ଆଉ କ୍ରସ୍ କରିବା ଟାଇମିଂ ଯେମିତି ଆମର ମିଡ଼ ନାଇଟ୍ରୁ ସକାଳ ସୁଦ୍ଧା, ସକାଳ ଭିତରେ କ୍ରସ୍ କରିବାର ଟାଇମିଂ ଦିଆଯାଇଥିଲା, ସେଇଟା ମଧ୍ୟ ମିଡ଼ ନାଇଟ୍ରୁ ଆରମ୍ଭ ହୋଇଥିଲା ଆରାଉଣ୍ଡ 12ଟା ରାତିଠାରୁ।
କିନ୍ତୁ ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଯେଉଁ ମ୍ୟାପ୍ ଆଇଏମ୍ଡି ତରଫରୁ ଜାରି କରାଯାଇଥିଲା, ସେଥିରେ ପ୍ରଥମରୁ ରହିଥିଲା ନର୍ଥ ଓଡ଼ିଶା, ବାଲେଶ୍ୱର, ଭଦ୍ରକ ଅଞ୍ଚଳ ଦେଇ ଗତି କରିବା।
ଏବେ
ତାପରେ ପରେ ଅଚାନକ ଆମେ ଦେଖିଥିଲୁ ଟ୍ରାକ୍ଟି କେଉଁଝର ଆଡ଼ିକୁ ମୁଭ୍ କରିଥିଲା।
ସେ ଯେଉଁ ଟ୍ରାକ୍ ଯେଉଁ ଆପଣ ସେଇଟା କନଫ୍ୟୁଜ୍ କରନ୍ତୁ ନାହିଁ, ସେଇଟା ସାଇକ୍ଲୋନ୍ର ଟ୍ରାକ୍ ନଥିଲା। ସେଇଟା ସାଇକ୍ଲୋନ୍ ଦୁର୍ବଳ ହେଲା ପରେ ଯଦି ଡିପ୍ରେସନ୍ ହେବ ସେଇଟା କେଉଁ ପଟେ ଯିବ, ସେଇଟା ଏକ୍ଜାକ୍ଟଲି କେଉଁଝର ପୂର୍ବରୁ ରହିଥିଲା। ସେଥିପାଇଁ ଏବେ ବି ଆମର ଯେଉଁ ସାଇକ୍ଲୋନ୍ ନର୍ଥ ଓଡ଼ିଶାରେ ଅଛି ସେଇଟା ବି ଗତି କରିବା ନର୍ଥ ନର୍ଥ ୱେଷ୍ଟୱାର୍ଡ଼। ସେଇଟା ଆମେ କାଲି ବି କହିଥିଲୁ, ନର୍ଥ ନର୍ଥ ୱେଷ୍ଟୱାର୍ଡ଼ରେ ଗତି କରିବ ଆଉ ଗତି କରିକିରି ଦୁର୍ବଳ ରହିବ।
ବର୍ଷା ଆହୁରି ଅଧିକ ହେବ, କାରଣ ବନ୍ୟା ଆଶଙ୍କା ବର୍ତ୍ତମାନ ବୃଦ୍ଧି ପାଇଛି ଉତ୍ତର ଓଡ଼ିଶାରେ କିଛି ଜାଗାରେ। ଯେହେତୁ ଆମେ ଦେଖୁଛୁ ଜୁଆର ମଧ୍ୟ ରହିଥିଲା, ବନ୍ୟା ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ବନ୍ୟା ଆଶଙ୍କା ହେବ, କେଉଁ କେଉଁ ନଦୀ ପାଇଁ ଆପଣମାନେ ସତର୍କ ସୂଚନା ଦେବେ?
ଯଦି ଆମେ ଦେଖିବା, ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ରହିବ ଆଉ ଫ୍ଲାସ୍ ଫ୍ଲଡ଼୍ ବି ହେଇପାରେ। ଧନ୍ୟବାଦ।
ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଓଡ଼ିଶାରେ ପୂର୍ବରୁ ଅନେକ ବାତ୍ୟାର ସମ୍ମୁଖୀନ କରିଛି ଓଡ଼ିଶା, କିନ୍ତୁ ପ୍ରଥମ ଥର ଏଭଳି ଏକ ବାତ୍ୟାକୁ ସମ୍ମୁଖୀନ କରିଛି ଯେଉଁଥିରେ କି ବାତ୍ୟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାତ୍ୟାର ଆଇ ସୃଷ୍ଟି ହୋଇନଥିଲା, କାରଣ ଏହା ଅତି ଭୀଷଣ ବାତ୍ୟାର ରୂପ ରହିଥିଲା। ଏବଂ ଏ ବାତ୍ୟାର କଥା ଯଦି ଆପଣଙ୍କୁ କହିବା, ଦାନା କଥା, ଯେଉଁଥିରେ କି ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିସାରିଛି, କିନ୍ତୁ ଲ୍ୟାଣ୍ଡଫଲ୍ କରିସାରିବା ପରେ ମଧ୍ୟ ଆପଣଙ୍କୁ ଯଦି କହିପାରିବି ବାତ୍ୟାର ପ୍ରଭାବ ରହିବ, ଯେଉଁଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବର୍ଷା ଲାଗି ରହିବ ଏବଂ ବର୍ଷା ପ୍ରଭାବରେ ଏହିସବୁ ଜିଲ୍ଲାଗୁଡ଼ିକରେ ତଳିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।